ମତ୍ସ୍ୟଜୀବୀଙ୍କୁ ବିପଦରୁ ରକ୍ଷା କରିବ ଇସ୍ରୋ ଡିଭାଇସ୍। ଗଭୀର ସମୁଦ୍ରରେ ମାଛକୁଳ ଖୋଜିବାରେ କରିବ ସାହାଯ୍ୟ।
एक नेविगेशन रिसीवर है जो नाविक जीपीएस गगन की सिग्नल पकड़ने के सक्षम है, तो उससे वो जहाँ भी वो मछुआरा घूम रहा है अपनी नाव लेके, तो उसकी पोजीशन मिलती है, उसकी वो स्थल जहाँ पे वो घूम रहा है वो जगह के कोऑर्डिनेट मिलते हैं हमको, लैटिट्यूड, लॉन्गिट्यूड सब।
ତେବେ ମତ୍ସ୍ୟଜୀବୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଇସ୍ରୋ ଏହି ଡିଭାଇସ୍କୁ ତିଆରି କରିଛନ୍ତି। ତେବେ ଏହି ଡିଭାଇସ୍ଟି ମତ୍ସ୍ୟଜୀବୀଙ୍କ ଟ୍ରଲରରେ ଲଗାଯିବ, ଯାହା ବିପଦରେ ଥିବା ମତ୍ସ୍ୟଜୀବୀଙ୍କୁ ଶୀଘ୍ର ଖୋଜିବାରେ ସାହାଯ୍ୟ କରିବ। ତେବେ ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗନା ଜିଲ୍ଲା ଅନ୍ତର୍ଗତ କାଳଦ୍ୱୀପ ଉପଖଣ୍ଡ ଟ୍ରଲରଗୁଡ଼ିକରେ ମତ୍ସ୍ୟ ବିଭାଗ ପୂର୍ବରୁ ସାଟେଲାଇଟ୍ ଆଧାରିତ ସାମୁଦ୍ରିକ ସୁରକ୍ଷା ସହାୟକ ପ୍ରଣାଳୀ ବା ଟ୍ରାନ୍ସପଣ୍ଡର ସ୍ଥାପନା କରିବା ଆରମ୍ଭ କରିସାରିଛି। ଗୋଟିଏ ପଟେ ଏହି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଗଭୀର ସମୁଦ୍ରରେ ଥିବା ଟ୍ରଲରଗୁଡ଼ିକୁ ମଧ୍ୟ ନଜର ରଖାଯାଇପାରିବ ଏବଂ ଯଦି ସେମାନେ ଭାରତୀୟ ଜଳସୀମା ପାର ହୋଇ ବାଂଲାଦେଶ ଭିତରକୁ ପଥଭ୍ରଷ୍ଟ ହୁଅନ୍ତି, ତେବେ ଏହା ବିପଦ ସତର୍କତା ପଠାଇବ, ଯାହା ମାଧ୍ୟମରେ କଥାବାର୍ତ୍ତା ହୋଇପାରିବେ। ତେବେ ନୂତନ ଡିଭାଇସ୍ ଦ୍ୱାରା ତଥ୍ୟ ଓ ସୂଚନାର ଆଦାନ ପ୍ରଦାନ କରିହେବ। ସେହିଭଳି ସାଟେଲାଇଟ୍ ସଂଯୋଗର ଉପଯୋଗ କରି ଏହି ଡିଭାଇସ୍ ମତ୍ସ୍ୟଜୀବୀମାନଙ୍କୁ ଯେକୌଣସି ସ୍ଥାନରୁ ବିପଦର ବାର୍ତ୍ତା ପଠାଇ ପାରିବ ଏବଂ ଗଭୀର ସମୁଦ୍ରରେ ମାଛର ଛୁଆଁ ପୂର୍ବରୁ ଚିହ୍ନଟ କରିପାରିବ।
ये जो डिवाइस लगा हुआ है इसरो का, जिसको ट्रांसपोंडर कहते हैं, वो डिवाइस से बोट में बहुत फ़ायदा है, फिशरमैनों को फ्यूचर में भी बहुत फ़ायदा होगा। ये डिवाइस से इसमें हमें बताया गया है कि इसमें मैसेज सिस्टम है, जो ब्लूटूथ से हमारे जो क्रू मेंबर है उनके मोबाइल में भी कनेक्ट रहेगा और हमारे मोबाइल में भी कनेक्ट रहेगा।
ଯଦି ସେମାନେ ହଠାତ୍ ଅସୁସ୍ଥ ହୁଅନ୍ତି, ତେବେ ଏହି ଡିଭାଇସ୍ ମାଧ୍ୟମରେ ଶୀଘ୍ର ଚିକିତ୍ସା ସେବା ପାଇପାରିବେ, ଯାହାର କି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେହିଭଳି ଯଦି କୌଣସି ଟ୍ରଲର ଗଭୀର ସମୁଦ୍ରରେ ଦୁର୍ଘଟଣାର ସମ୍ମୁଖୀନ ହୁଏ, ତେବେ ଏସ୍ଓଏସ୍ ପଠାଇବା ପାଇଁ ଏକ ସ୍ୱତନ୍ତ୍ର ସୁବିଧା ମଧ୍ୟ ରହିଛି। ଏହି ସ୍ୱତନ୍ତ୍ର ଉପକରଣକୁ ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟର ଭାଷା ସହିତ ପ୍ରୋଗ୍ରାମ କରାଯାଇଛି, ଯାହାଦ୍ୱାରା ମତ୍ସ୍ୟଜୀବୀମାନଙ୍କୁ କାର୍ଯ୍ୟ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଜିପିଏସ୍ ଏବଂ ଆଇଏସ୍ଓ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ସେମାନଙ୍କ ଜୀବନ ରକ୍ଷା କରିବା ସମ୍ଭବ ହେବ।
फिशरमैन अगर कोई भी डिजास्टर कंडीशन में रहता है या कोई भी एक्सीडेंटल अगर कंडीशन क्रिएट होती है, तो वो जो फिशरमैन है वो सीधा यहाँ से कोई भी फिशरीज ऑफिस या फिर पुलिस डिपार्टमेंट या Indian navy, Indian coast guard, किसी से भी सीधा बात कर सकते हैं। तो ये डिवाइस का एक बेनिफिट फिशरमैन को मिलने वाला है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ